ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଏହି ଉତ୍ତେଜନା ପ୍ରତିଦିନ ବୃଦ୍ଧି ପାଉଛି। ଏହି ସମୟରେ ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ପହଲଗାମ ଆକ୍ରମଣର ପ୍ରତିଶୋଧ ନିଶ୍ଚିନ୍ତ ଭାବରେ ନିଆଯିବ। ଏହି ପରିପ୍ରେକ୍ଷୀରେ ମେ 7ରେ ଦେଶର 244ଟି ଜିଲ୍ଲାରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବାକୁ ଯାଉଛି। 1971 ପରେ ପ୍ରଥମ ଥର ପାଇଁ ଏପରି ଡ୍ରିଲ୍ ହେଉଛି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତ ତିନି ସେନା ମୁଖ୍ୟଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି କାରଣରୁ ଜମ୍ମୁ କାଶ୍ମୀରରେ ଅଧିକ ସଂଖ୍ୟକ ସେନାଙ୍କୁ ମୁତୟନ କରାଯାଇଛି। ମକଡ୍ରିଲ୍ ସମ୍ପର୍କରେ ଏକ ତାଲିକା ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ସାରା ଦେଶର 244 ଜିଲ୍ଲାର ନାମ ଅନ୍ତର୍ଭୁକ୍ତ। ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଏହି ଜିଲ୍ଲାଗୁଡ଼ିକରେ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ମକଡ୍ରିଲ୍ ସମୟରେ ବ୍ଲାକଆଉଟ୍ ହେବ। ଏହାର ଅର୍ଥ ହେଉଛି ଆକ୍ରମଣ ସମୟରେ ସମସ୍ତ ଘର, କାର୍ଯ୍ୟାଳୟ ଏବଂ ସାର୍ବଜନୀନ ସ୍ଥାନର ଲାଇଟ୍ ବନ୍ଦ ହୋଇଯିବ। ଏହା ସହିତ ଜୋରରେ ସାଇରନ୍ ମଧ୍ୟ ବଜାଯିବ। ସାଇରନ୍ ଶୁଣିବା ମାତ୍ରେ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ଆକ୍ରମଣ ସମୟରେ ନାଗରିକମାନଙ୍କୁ ବଞ୍ଚିବା ପାଇଁ ତାଲିମ ଦିଆଯିବ। ଡ୍ରିଲ୍ ସମୟରେ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ମଧ୍ୟରେ ବିମାନ ଆକ୍ରମଣ ଚେତାବନୀ ସାଇରନ୍ ଚଳାଇବା ଏବଂ କୌଣସି ଆକ୍ରମଣ ହେଲେ ନିଜକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ଦିଗଗୁଡ଼ିକ ଉପରେ ନାଗରିକମାନଙ୍କୁ ତାଲିମ ଦେବା ଅନ୍ତର୍ଭୁକ୍ତ ରହିଛି। ତେବେ ବୁଧବାର ହେବାକୁ ଥିବା ମକଡ୍ରିଲ୍ ପାଇଁ ଆଜି ତଥା 6 ମେରେ ଗୃହ ମନ୍ତ୍ରଣାଳୟରେ ଏକ ବୈଠକ ଚାଲିଛି। ଏନ୍ଡିଆର୍ଏଫ୍ ଡିଜି, ହୋମଗାର୍ଡ ଡିଜି, ଅଗ୍ନିଶମ ଡିଜି ଏଥିରେ ଯୋଗ ଦେଇଥିଲେ। ରେଳ ଏବଂ ବାୟୁ ସୁରକ୍ଷା ସହିତ ଜଡ଼ିତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀନଗରରେ ମକଡ୍ରିଲ୍ ପାଇଁ ଏସ୍ଡିଆର୍ଏଫ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବାଜିବ ସାଇରନ୍। ଆସନ୍ତୁ ଜାଣିବା, ସେହି ଜିଲ୍ଲାଗୁଡ଼ିକ ହେଉଛି ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।